ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ କଲେଜରୁ ଜଣେ ଯୁକ୍ତ ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ହୃଦେଶ ପଣ୍ଡା। ପଟିଆର ଏକ ଘରୋଇ କଲେଜରେ ରହି ସେ ପାଠ ପଢୁଥିଲେ। ଗତକାଲି ରାତିରେ କଲେଜର ଚେୟାରମ୍ୟାନ ମାଡ଼ ମାରିଥିବା ସହିତ ତାଙ୍କୁ ରାଗିଂ କରାଯାଇଥିବା ନେଇ ବାପାଙ୍କୁ ଫୋନ୍ରେ ସେ ଜଣାଇଥିଲେ। ଏହାପରଠାରୁ ତାଙ୍କର ପତ୍ତା ମିଳୁନି। ସେହିପରି ହୃଦେଶଙ୍କ ବାବଦରେ ପଚାରିଲେ କୌଣସି ଉତ୍ତର ରଖୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ହୃଦେଶଙ୍କ ବାପା ରାମକୃଷ୍ଣ ପଣ୍ଡା କଲେଜର ଚେୟାରମ୍ୟାନଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ କଲେଜରୁ ଜଣେ ଯୁକ୍ତ ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ହୃଦେଶ ପଣ୍ଡା। ପଟିଆର ଏକ ଘରୋଇ କଲେଜରେ ରହି ସେ ପାଠ ପଢୁଥିଲେ। ଗତକାଲି ରାତିରେ କଲେଜର ଚେୟାରମ୍ୟାନ ମାଡ଼ ମାରିଥିବା, ତା ସହିତ ତାଙ୍କୁ ରାଗିଂ କରାଯାଇଥିବା ନେଇ ସେ ତାଙ୍କ ବାପାଙ୍କୁ ଫୋନରେ ଜଣାଇଥିଲେ। ଏହାପରଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ତେବେ କୁଆଡ଼େ ଗଲେ ହୃଦେଶ, ସେ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ସେହିପରି ହୃଦେଶଙ୍କ ବାବଦରେ ପଚାରିଲେ କଲେଜ କର୍ତ୍ତୃପକ୍ଷ କୌଣସି ଉତ୍ତର ରଖୁନାହାନ୍ତି। ହୃଦେଶଙ୍କ ବାପା ରାମକୃଷ୍ଣ ପଣ୍ଡା କଲେଜ ଚେୟାରମ୍ୟାନଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ ଜଣେ ଯୁକ୍ତ ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ହୃଦେଶ ପଣ୍ଡା। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ କଲେଜରେ ହୃଦେଶ ପାଠ ପଢୁଥିଲେ। ଯୁକ୍ତ ଦୁଇରେ ପଟିଆର ଏକ ଘରୋଇ କଲେଜରେ ରହି ସେ ପାଠ ପଢୁଥିଲେ। ଗତକାଲି ରାତିରେ କଲେଜର ଚେୟାରମ୍ୟାନ ତାଙ୍କୁ ମାଡ଼ ମାରିବା ସହିତ ରାଗିଂ କରାଯାଇଥିବା ନେଇ ସେ ହୃଦେଶ ତାଙ୍କ ବାପାଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏହା ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନି। କୁଆଡ଼େ ଗଲେ ହୃଦେଶ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ହୃଦେଶଙ୍କ ବାପା ରାମକୃଷ୍ଣ ପଣ୍ଡା ଏ ଦିଗରେ କଲେଜ ଚେୟାରମ୍ୟାନଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ଉତ୍ତର ରଖିନାହାନ୍ତି। କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏ ଦିଗରେ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ବାପା ରାମକୃଷ୍ଣ ପଣ୍ଡା କଲେଜ ଚେୟାରମ୍ୟାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି।